ବିଧାୟକ, ପୂର୍ବତନ ମନ୍ତ୍ରୀ, ଦଳର ଡେପୁଟି ଚିଫ୍ ହ୍ୱିପ୍ ପ୍ରତାପ କେଶରୀ ଦେବ ମହୋଦୟ, ବରୀର ବିଧାୟକ ବିଶ୍ୱ ରଞ୍ଜନ ମଲ୍ଲିକ ମହୋଦୟ, ଉପସ୍ଥିତ ଅଛନ୍ତି ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚଙ୍କର ପ୍ରତିନିଧି ଏବଂ ସମିତି ସଭ୍ୟ, ସମସ୍ତଙ୍କୁ ଦଳକୁ ସ୍ୱାଗତ କରୁଛି। ଆଜି ବରୀ ନିର୍ବାଚନ ମଣ୍ଡଳୀର କିଛି ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପି ଛାଡ଼ି ବିଜୁ ଜନତା ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି ଆଜି ବିଜୁ ଜନତା ଦଳରେ ମିଶିଛନ୍ତି। ଯାଜପୁର ଜିଲ୍ଲା ଯେଉଁଭଳି ଭାବରେ ବିଜୁ ଜନତା ଦଳର ସାଙ୍ଗଠନିକ ସୁଦୃଢ଼ତା ବଜାୟ ରଖିଥିଲା, ସେହିଭଳି ଭାବରେ ବରୀ ନିର୍ବାଚନ ମଣ୍ଡଳୀରେ ଯିଏ ଯେତେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରୁନା କାହିଁକି, ବରୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭରସା ଅଛି। ଆଜି ଲୋକପ୍ରତିନିଧିମାନେ ଅନ୍ୟ ଦଳକୁ ଭରସା ନ କରିପାରି ବିଜୁ ଜନତା ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି ବିଜୁ ଜନତା ଦଳରେ ମିଶିଥିବାରୁ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ କରୁଛି। ଦଳକୁ ଆହୁରି ମଜବୁତ କରିବା ପାଇଁ ସେମାନଙ୍କୁ ଆହ୍ୱାନ କରୁଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥାକୁ ଆମେ ଆହୁରି ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ବରୀ ସଂଗଠନକୁ ଆହୁରି ସୁଦୃଢ଼ କରିପାରିବା। ଆସନ୍ତୁ।
ନାଁଟା ପଢ଼ିଦେବି।
ନା।
ତୁ ପଢ଼।
PS member Alipur Ramesh Sahu. PS member Alinaspur Ramesh Sahu. Balia PS member Manasi Das. Mulkund sarpanch Sahadev Behera. Mulkund sarpanch Sahadev Behera.
ତୁ ବସ, ଯା ପଢ଼। ବସି ଠିଆ ହେଇଥା, ପଢ଼।
ଆଉ ଗୋଟେ ପାଖରେ ଚେୟାର ଦିଅନ୍ତୁ, ସବୁ ଚେୟାର ଦିଅନ୍ତୁ, ଚେୟାର ଦିଅନ୍ତୁ। ହଁ ଭାଇ, ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ, ଏପଟେ ଟିକେ ଚେୟାର ଦିଅନ୍ତୁ, ଆସନ୍ତୁ। ହଁ।
ଆଜି ଶଙ୍ଖ ଭବନରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ଆମ ଦଳର ପୂର୍ବତନ ମନ୍ତ୍ରୀ, ଆମ ଦଳର ଚିଫ୍ ହ୍ୱିପ୍, ଆମର ନେତ୍ରୀ ପ୍ରମିଳା ମଲ୍ଲିକ ମହୋଦୟା, ଆମ ଦଳର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ପ୍ରତାପ ଦେବ ମହୋଦୟ, ଉପସ୍ଥିତ ମିଡ଼ିଆ ବନ୍ଧୁ, ବରୀ ନିର୍ବାଚନ ମଣ୍ଡଳୀରୁ ଆସିଥିବା ବିଭିନ୍ନ ପଞ୍ଚାୟତରୁ ବିଜୁ ଜନତା ଦଳର କର୍ମୀ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ କିଛି ଦିନ ତଳେ ଭୁଲବଶତଃ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଆମର କିଛି ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା ଆଜି ପୁଣି ନବୀନ ବାବୁଙ୍କର ନୀତି ଆଦର୍ଶକୁ ଆଗ୍ରହ କରି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ବରୀ ନିର୍ବାଚନ ମଣ୍ଡଳୀରେ କେମିତି ବିଜୁ ଜନତା ଦଳ ଆହୁରି ଦୃଢ଼ୀଭୂତ ହେବ, ସଂଗଠନ ଆଉ କେମିତି ମଜବୁତ କରାଯିବ, ସେଥିପାଇଁ ଆଜି ସେମାନେ ଦଳରେ ସାମିଲ ହୋଇଛନ୍ତି। ଅନ୍ୟାସପୁର ଗ୍ରାମ ପଞ୍ଚାୟତର PS member Ramesh Sahu, Balia ପଞ୍ଚାୟତର PS member Manasi Das, Golkund ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସହଦେବ ବେହେରା, ସମସ୍ତେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ମୋ ଦଳ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।